ଆଉ ସନ୍ଧ୍ୟାରେ ଚାଲିବା ଏକ୍ସରସାଇଜ କରିବି। ଏବେ ଯେମିତି ସକାଳେ କରୁଛି, ସକାଳେ ଟିକେ କମ୍ ଚାଲିବି, ସନ୍ଧ୍ୟାରେ ଟିକେ ଅଧିକା ଚାଲିବି। ତ ସାଙ୍ଗମାନେ, ଆଉ ବାପାଙ୍କୁ ଦେଖନ୍ତୁ, ବାପାଙ୍କ ଗୋଡ଼ ବି ଫୁଲିଲାଣି। କାହା ନଜର ଲାଗିଯାଇଛି ବୋଧେ ଆମ ପରିବାରରେ। ଗୋଟିଏ ପଟେ ମୁଁ ଚାଲିପାରୁନି, ଆଉ ଗୋଟିଏ ପଟେ ବାପାଙ୍କ ଦେହ ଠିକ୍ ନାହିଁ। ତ ମା ବି ପଳେଇ ଯିବେ ଘରକୁ। ଖାଇଲେ ସେବେ ମା। ତ ଚଳେଇଦେବା ଆଜି ଉଷୁନା ଅରୁଆ ସହିତ। ତ ସାଙ୍ଗମାନେ, ପୁଣି ଆସିଲେ ମା, ଯେହେତୁ ବାସନ ଅଛି, ନେଇକି ପଳେଇବେ ମା ଯିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 4ଟା ହେଲାଣି, କିନ୍ତୁ ମେଘ ବି ଢାଙ୍କି ଦେଲାଣି। 3 ଦିନ ହେଲା ବର୍ଷା ହିଁ ହେଉଛି। ସନ୍ଧ୍ୟା ହେଲା ମାନେ ବର୍ଷା, ଘଡ଼ଘଡ଼ି ସହିତ ପବନ, ତା ସହିତ ବର୍ଷା। ଆଜି ବି ପୁରା ଢାଙ୍କି ଦେଇଛି, ବର୍ଷା ବି ପଳେଇ ଆସିବ। ବର୍ଷା ଆସିଲେ ପିଲାଙ୍କୁ ବି ପଢ଼େଇ ପାରୁନି, ଲାଇଟ୍ କାଟି ଦେଉଛି। ମୋବାଇଲ ଲାଇଟ୍ରେ ତ ପଢ଼େଇ ହେବନି ପିଲାଙ୍କୁ। ତ ଏମିତି ଅସୁବିଧା ହେଉଛି। 3 ଦିନ ହେଲା ପିଲାଙ୍କୁ ଘଣ୍ଟାଟେ ହିଁ ପଢ଼ାଉଛି, ଘଣ୍ଟାଟେ ଦେଢ଼ ଘଣ୍ଟା ତ ପଢ଼େଇ ପାରୁନି। ବର୍ଷା ଜୋରସେ ପଳେଇ ଆସିଲେ ଲାଇଟ୍ କାଟି ଦେଉଛି, ତାପରେ ପିଲାଙ୍କୁ ଛୁଟି କରିଦେଉଛି। ଆଉ ଏମିତିରେ ବି ସକାଳେ ପଢ଼ାଉନି। ସକାଳେ ଚାଲିବା ଏକ୍ସରସାଇଜ ରହୁଛି, ଆଉ ରାତିରେ ଚାଲିବା ଏକ୍ସରସାଇଜ କରିପାରୁନି। ବର୍ଷା ପଳେଇ ଆସିଲେ ଆଉ ଆସିପାରୁନି, ଲାଇଟ୍ ନଥାଉଛି। ତାପରେ 10:30 11ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ବର୍ଷା। ତ ଦେଖିବା ଆଜି କ'ଣ ହେଉଛି। ଲାଇଟ୍ ତ ଏବେ ଯାଏଁ ଅଛି, ଲାଇଟ୍ ନଥିଲେ ହିଁ ପଢ଼େଇ ପାରିବିନି। ଆଉ ଯଦି ଲାଇଟ୍ ଥିବ, ବର୍ଷା ହେଲେ ବି ପଢ଼େଇ ଦେବି। ତ 7ଟାରେ ଯେଉଁ 7ଟା ପର୍ଯ୍ୟନ୍ତ ଯେଉଁ ପଢ଼ାଉଥିଲି, ଯଦି ଅଧିକା ବର୍ଷା ହେବ, ରୁମ୍ରୁ ବାହାରକୁ ବାହାରି ପାରିବିନି, ତାହେଲେ ତ 8ଟା ପର୍ଯ୍ୟନ୍ତ ପଢ଼େଇବି। ଏବେ ବର୍ତ୍ତମାନ ମୁଁ ଚାଲିବା ଏକ୍ସରସାଇଜ କରୁଛି। 3:30ଠୁ ଆସିଥିଲି, ଅଧଘଣ୍ଟାଟେ ଚାଲିଲିନି, ଆଉ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିକି ପଳେଇ ଯିବି ପିଲାଙ୍କ ପାଖକୁ। ପିଲା ବି ଆସିକି ଜଗିଥିବେ 5ଟାରେ। ଏବେ ତ ହେଇନି, 5ଟା ହେଲେ ପଳେଇ ଆସିବେ ମୋ ରୁମ୍ ପାଖକୁ। ତ ରୁମ୍କୁ ଯାଇକି ପିଲାଙ୍କୁ ପଢ଼େଇବି। ଏବେ ଚାଲିବା ଏକ୍ସରସାଇଜ ଆଗ ସାରି ଦେଇଥିବି। ତ ସାଙ୍ଗମାନେ, ପିଲାମାନେ ବି ପଳେଇ ଆସିଲେଣି ପଢ଼ିବା ପାଇଁ, ଆଉ ବାକି ପିଲା ଆସିନାହାନ୍ତି। ଆଉ ମେଘ ବି ପୁରା ଢାଙ୍କି ଦେଇଛି, ବର୍ଷା ବି ପଳେଇ ଆସିବ, ଘଡ଼ଘଡ଼ି ବି ଜୋରସେ ହେଉଛି, ଲାଇଟ୍ ବି କାଟିଦେବ। ତ ପିଲାଙ୍କୁ ପଢ଼ାଉଥିବି। ଲାଇଟ୍ ତ ଅଛି ଏପର୍ଯ୍ୟନ୍ତ, ଲାଇଟ୍ କାଟିଲା ପରେ ମୋବାଇଲ ଲାଇଟ୍ରେ ପଢ଼େଇବାକୁ ପଡ଼ିବ। ତ ପଳେଇବି ମୁଁ ରୁମ୍କୁ ଆଉ ପିଲାଙ୍କୁ ପଢ଼େଇବି। ଏବେ ଏତିକି ଜଣ ଆସିଛନ୍ତି, ଆଉ ଟିକେ ପରେ ପଳେଇ ଆସିବେ ସମସ୍ତେ। ତ ସାଙ୍ଗମାନେ, ଲାଇଟ୍ ତ ଅଛି, ଏବେ ପିଲାଙ୍କୁ ପଢ଼େଇଦେବି। ସେଇ ସାଇଡ଼୍ର ବୋର୍ଡ଼ ଟିକେ ଖରାପ ହେଇଯାଇଛି, ସେଇ ସାଇଡ଼୍ର ଲାଇଟ୍ ଲଗେଇ ହେଉନି। ତ ସାଙ୍ଗ ଜଣକୁ ଡାକିଛି, ସିଏ ଆସିଲେ ରିପେୟାର କରିଦେବ। ଆଉ ଏବେ ଲାଇଟ୍ ବି ପଳେଇଲା। ତ ଏମିତି ସନ୍ଧ୍ୟା ହେଲା ମାନେ ଲାଇଟ୍ କାଟି ଦେଉଛି, ପିଲାଙ୍କୁ ପଢ଼େଇବା ବହୁତ କଷ୍ଟ ହେଉଛି। ସେ ଝରକା ଖୋଲି ପାରିବ କି? ଖୋଲିଦିଅ ଝରକା। ତ ଦେଖିବା, ଏବେ ତ ପଢ଼େଇ ହେଉଥିବ, ତାପରେ ମୋବାଇଲ ଲାଇଟ୍ରେ ପଢ଼େଇବି ପିଲାଙ୍କୁ। ଆଉ ବର୍ଷା ବି ଆରମ୍ଭ କରିଦେଲାଣି। ଏବେ ଟିକେ ଟିକେ ବର୍ଷା ପଡ଼ୁଛି, ପବନ ତ ଜୋରସେ ହେଉଛି, ତା ସହିତ ଘଡ଼ଘଡ଼ି ବି ହେଉଛି। ଦେଖନ୍ତୁ, ଏତିକି ଟାଇମ୍ରେ ବର୍ଷା ଆରମ୍ଭ କରିଦେଉଛି। ପିଲାଙ୍କୁ ଠିକ୍ସେ ପଢ଼େଇ ପାରୁନି, ଆଉ ସକାଳେ ପଢ଼େଇଲେ ମୋତେ ଚାଲିବା ଅସୁବିଧା ହେଉଛି। ତ ଲାଇଟ୍ ଆସିଲେ ତ ଭଲ କଥା, ନହେଲେ ମୋବାଇଲ ଲାଇଟ୍ରେ ଆଜି ବି ପଢ଼େଇବାକୁ ପଡ଼ିବ। ପବନ ଯେଉଁ ରେଟ୍ରେ ହେଉଛି, ଆଉ ବର୍ଷା କମିଲା ଭଳିଆ ଜଣାପଡ଼ୁନି, ଘଡ଼ଘଡ଼ି ବି ହେଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଥଣ୍ଡା ଟିକେ ଲାଗୁଥିଲା, ଚାଲିବା ଏକ୍ସରସାଇଜ କରୁଥିଲି ମୁଁ, କରିସାରିଲିଣି ଘଣ୍ଟାଟେ। ତ ପୁଣି କଣ୍ଟିନ୍ୟୁ କରିବି ଚାଲିବା ଏକ୍ସରସାଇଜ। ଆଉ କାଲି ବି ବର୍ଷା ହିଁ ପଳେଇ ଆସୁଛି ସନ୍ଧ୍ୟା ଟାଇମ୍ରେ, ପିଲାଙ୍କୁ ଠିକ୍ସେ ପଢ଼େଇ ପାରୁନି। ଏମିତି ଯଦି ବର୍ଷା ହେବ, ତାହେଲେ ତ ଉପରଓଳି ବନ୍ଦ କରିବି, ଆଉ ସକାଳ ଟାଇମ୍ରେ ପଢ଼େଇ ଦେବି ପିଲାଙ୍କୁ। ଯେହେତୁ ସନ୍ଧ୍ୟା ଟାଇମ୍ରେ ପିଲା ଆସିଲେ ବି ପଢ଼ି ପାରୁନାହାନ୍ତି, ଲାଇଟ୍ ରହୁନି। ତାପରେ ମୋବାଇଲ ଲାଇଟ୍ରେ ତ କେତେ ପଢ଼େଇବି, ହେଉନି ପିଲାଙ୍କୁ ପଢ଼େଇବା। ତ କେତେଦିନ ସକାଳେ ପଢ଼େଇଦେବି, ସନ୍ଧ୍ୟାରେ ପଢ଼େଇବିନି। ସନ୍ଧ୍ୟା ଟାଇମ୍ରେ ଚାଲିବା ଏକ୍ସରସାଇଜ କରିବି। ଏମିତି 3-4 ଦିନ ହେଲା ତ ପିଲାଙ୍କୁ ବି ଠିକ୍ସେ ପଢ଼େଇ ପାରୁନି। ଦେଖିବା କ'ଣ ହେଉଛି। ପିଲାଙ୍କର ଯଦି ମର୍ଣ୍ଣିଂ କ୍ଲାସ୍ ହେଉନଥିବ, ତାହେଲେ ପଢ଼େଇ ଦେବି ସକାଳେ, ଆଉ ସନ୍ଧ୍ୟାରେ ଚାଲିବା ଏକ୍ସରସାଇଜ କରିବି। ଏବେ ଯେମିତି ସକାଳେ କରୁଛି, ସକାଳେ ଟିକେ କମ୍ ଚାଲିବି, ସନ୍ଧ୍ୟାରେ ଟିକେ ଅଧିକା ଚାଲିବି। ତ ସାଙ୍ଗମାନେ, ଖରା ବି ହେଉନି, ଆରାମସେ ମୁଁ ଚାଲିବି 11:30 12ଟା ପର୍ଯ୍ୟନ୍ତ।
ଖରା ହେଉଥିଲେ ହିଁ ଚାଲିବା ଏକ୍ସରସାଇଜ ଅଧିକା କରିହେବନି। ଅଧଘଣ୍ଟା 45 ମିନିଟ୍ ଚାଲିଲେ ରେଷ୍ଟ ନେବାକୁ ପଡ଼ିବ 10-15 ମିନିଟ୍। କିନ୍ତୁ ଏମିତି ପାଗ ଥିଲେ 2 ଘଣ୍ଟା ଚାଲିଲେ ବି ହାଲିଆ ଲାଗିବନି। ତ ସାଙ୍ଗମାନେ, ଆଉ ବାପାଙ୍କୁ ଦେଖନ୍ତୁ, ବାପାଙ୍କ ଗୋଡ଼ ବି ଫୁଲିଲାଣି। ତ ଏମିତି କାହା ନଜର ଲାଗିଯାଇଛି ବୋଧେ ଆମ ପରିବାରରେ। ଗୋଟିଏ ପଟେ ମୁଁ ଚାଲିପାରୁନି, ଆଉ ଗୋଟିଏ ପଟେ ବାପାଙ୍କ ଦେହ ଠିକ୍ ନାହିଁ, ଯାହାଦ୍ୱାରା ମାଆଙ୍କୁ ହିଁ ସବୁ କାମ କରିବାକୁ ପଡ଼ୁଛନ୍ତି। ଆଉ ମା ବାପା ବି ଏମିତି ଅଧିକାଂଶ ବସିକି ହିଁ ରହିଯାଉଛନ୍ତି, ଅଲଗା କାମ ତ କିଛି କରିପାରିବେନି। ଶ୍ୱାସ ଅଛି, ଦଶ ହେଉଛନ୍ତି। ଆଉ ମୁଁ ଗୋଟେ ପଟେ ଚାଲିପାରୁନି, ମୁଁ ବି ହ୍ୱିଲ୍ ଚେୟାରରେ ହିଁ ବସିକି ରହୁଛି। ତାଦ୍ୱାରା ସବୁ କାମ ମାଆଙ୍କୁ ହିଁ ଏକା କରିବାକୁ ପଡ଼ୁଛି। ତ ଘରର ପରିସ୍ଥିତି ପୁରା ଖରାପ ଏବେ। ତ ସାଙ୍ଗମାନେ, ବର୍ତ୍ତମାନ ମା ନେଇକି ଆସିଲେଣି ମୋ ପାଇଁ ଖାଇବା। କାଟ ବେଟ ଦେ ଗଲ ନାଇଁ ଜାଣିଲା। ତ ବାପା ଖାଇ ଦେଇଛନ୍ତି ମୋର ଉଷୁନା ଚାଉଳ ଭାତ। ମୋ ପାଇଁ ଉଷୁନା ଚାଉଳ ଆଉ ଅରୁଆ ଚାଉଳ ଦୁଇଟା ଦେଇଛନ୍ତି ମା। ଦେ ଭାତ ଦେ। ତ ମା ବି ପଳେଇ ଯିବେ ଘରକୁ। ଖାଇଲେ ସେବେ ମା? ମା ଖାଇସାରିଲେଣି ପୁଣି। ଦେଖନ୍ତୁ, କୋଳଥ ଡାଲି ଆଉ ଏଇଟା ଆଳୁ ବଡ଼ି ତରକାରୀ, ତା ସହିତ ପାମ୍ପଡ଼। ତ ଖାଇବା ଆଜି ଏଇଟା ସହିତ। ତ ସାଙ୍ଗମାନେ, ଖାଇବା ତ ମୋର ଆସିଗଲାଣି। ଏଇଟା ସହିତ ଆଜି ଅରୁଆ ଆଉ ଉଷୁନା ଦୁଇଟା ଚାଉଳ ଦେଇଛନ୍ତି, ଯେହେତୁ ବାପା ଜାଣିପାରିଲେନି। ଆଉ ମୋର ଯେଉଁ ଉଷୁନା ଚାଉଳ, ସେଇଟାକୁ ଯେଉଁ ଉଷୁନା ଚାଉଳ ଥିଲା ମୋ ପାଇଁ ଭାତ କରିଦେଇଥିଲେ, ସେଇଟା ବାପା ଖାଇ ଦେଇଛନ୍ତି ପୁଣି। ତ ଚଳେଇଦେବା ଆଜି ଉଷୁନା ଅରୁଆ ସହିତ। ଜାଣିପାରିନାହାନ୍ତି, ନହେଲେ ଅରୁଆ ହିଁ ଖାଇଥାନ୍ତେ ବାପା। ଏମିତିରେ ବି ଉଷୁନା ଖାଇବେନି, ତ ନ ଜାଣିକି ବାଡ଼ିକି ଖାଇଦେଲେ। ମା ବି ନଥିଲେ। ତ ଖାଇବା ପାମ୍ପଡ଼ ସାହିରେ ଯେଉଁ ବୁଲେଇବା ପାଇଁ ଆଣିବେ, ତାଙ୍କ ପାଖରୁ କିଣିଥିଲେ ବୋଧେ ଏଇଟା। ତ ଏମିତି ମାଆଙ୍କୁ ହିଁ ସବୁ କାମ କରିବାକୁ ପଡ଼ୁଛି। ମୁଁ ତ ଚାଲିପାରୁନି, ତାପରେ ବାପାଙ୍କ ଦେହ ବି ଠିକ୍ ନାହିଁ। ରୋଷେଇଠୁ ଆରମ୍ଭ କରି ଘର କାମ ପର୍ଯ୍ୟନ୍ତ ସବୁ ମା ହିଁ ଏକା କରିଦିଅନ୍ତି। ତ ଏବେ ମୋତେ ଖାଇବା ଦେଇକି ବାଡ଼ି ପଟେ ପଳେଇଲେ, ଖାଇବେ, ପୁଣି ଏଇଟା ବାସନ କୁସନ ମାଜିବେ, ପୁଣି ନଳକୂଅ ପାଣିକୁ ଯିବେ। ଏମିତି ଦିନରେ ତ ମାଆଙ୍କୁ ରେଷ୍ଟ ହିଁ ମିଳିବନି, କେବଳ ସେଇ ରାତିରେ ଶୋଇଲା ପରେ ହିଁ ଟିକେ ରେଷ୍ଟ କରୁଛନ୍ତି ମା। ଆଉ ଏଇଟା ଆମ ଘରେ କରିଥିଲେ, ଏଇଟା ମୋ ଜାମାଇ ଘରେ କୋଳଥ ଡାଲି। ତ ସାଙ୍ଗମାନେ, ଆଉ ଖାଇବା ଆସିଗଲା ମୋର ଆମ୍ଳିଆ। ଏଇଟା ହେଲା ଆମ ଆଦିବାସୀମାନଙ୍କର ଟ୍ରାଡ଼ିସନାଲ୍ ଫୁଡ଼୍। ଏଇଠି ବିନା ତେଲ, ବିନା ମସଲାରେ ରୋଷେଇ ହୁଏ। କେବଳ ଚାଉଳ ଚୁନା ଆଉ ହଳଦୀ ଲଙ୍କା ମିଶିକି ବାଟିକି ପିଠଉ କରିଦିଆଯାଏ। ତାପରେ ପନିପରିବା ବଏଲ୍ ହେଲା ପରେ ସେଇଠି ସେଇ ଯେଉଁ ପିଠଉକୁ ପକାଇ ଦିଅନ୍ତି। ତ ସାନ ମାମୁଁ ଘରେ କରିଥିଲେ। ଦେଖନ୍ତୁ, ପିଆଜ ପତ୍ର, ତା ସହିତ ସଜନା, ତା ସହିତ ମଟର ପଡ଼ିଛି, ଆଉ କ'ଣ, ହଁ, ଏତିକି ହିଁ ପଡ଼ିଛି। ତ ଖାଇବା ଆସିଯିବ ମଜା। ଆମ୍ଳିଆ ଆସିଯାଇଛି। ଆମ୍ଳିଆ ସହିତ ପୁରା ମଜା ଆସିଯାଏ ଖାଇବା। ସାନ ମାମୁଁ ଘରେ ଆମ୍ଳିଆ ଅଧିକା କରନ୍ତି, ତ ମା ତ କରିପାରିବେନି, ମାଆଙ୍କ ପାଖରେ ସମୟ ନାହିଁ। ଭଲ ହେଇଛି ଆମ୍ଳିଆ, ଆଉ ଗୋଟେ ଗୋଟେ ସଜନା ବି ପଡ଼ିଛି, ଭଲ ହେଇଛି। ରାଗ ବି ଏତେ ହେଇନି, କମ୍ ହେଇଛି। ତ ଖାଇ ପିଇକି ଥାଳି ଏଇଠି ରଖିଦେବି। ମା ସେଇପଟେ ଖାଇକି ଆସିଲା ପରେ ବାସନ ମଜାମଜି କରିଦେବେ। ତ ସାଙ୍ଗମାନେ, ପୁଣି ଆସିଲେ ମା, ଯେହେତୁ ବାସନ ଅଛି ପଳେଇବେ ମାଜିବା ପାଇଁ। ତ ଖାଇକି ପଳେଇ ଆସିଲେ। ଏମିତି ସବୁ କାମ, ପ୍ରତ୍ୟେକ କାମ ମାଆଙ୍କୁ ହିଁ କରିବାକୁ ପଡ଼ୁଛି। ତ ମା ପଳେଇଗଲେ ବାସନ ମାଜିବା ପାଇଁ। ପୁଣି ସେଇପଟରୁ ଆସିଲେ ମୋ ପାଇଁ ପିଇବା ପାଇଁ ପାଣି ନେଇକି ଆସିବେ। ଆଉ ବାହାରେ ବି ଯେଉଁ ଘରଠୁ ରୁମ୍ ବାହାରେ ଯାଉଛି, ସେଇ ଟାଇମ୍ରେ ବି ମା ଓହ୍ଲେଇ ଦିଅନ୍ତି।
ବାହାରକୁ ଯେତେବେଳେ ଯାଉଛି, ରୁମ୍କୁ ଆସୁଛି, ସେଇ ଟାଇମ୍ରେ ବି ମା ଏଇ ପାଖରେ ଟିକେ ଟେଲି ଦେଉଛନ୍ତି। ତ ସାଙ୍ଗମାନେ, ଖାଇ ପିଇକି ରେଷ୍ଟ ନେଇଛି। ମା ବି ପଳେଇଲେଣି ବାସନ ମାଜିବା ପାଇଁ। ତ ମାଆଙ୍କୁ ରେଷ୍ଟ ମିଳିଲେ ମୋ ପାଇଁ ପାଣି ବୋଟଲ ଆଣିଦେବେ। ଏବେ ତ ଘର କାମରେ ବ୍ୟସ୍ତ। ମାଆଙ୍କୁ ହିଁ ସବୁ କାମ, ଘର କାମ ସମ୍ଭାଳିବାକୁ ପଡ଼ୁଛି। ତା ସହିତ ମୋର ସେବା, ତାପରେ ବାପାଙ୍କର ସେବା କରିବାକୁ ପଡ଼ୁଛି। ବେଳେବେଳେ ମା ବିରକ୍ତ ହେଇଯାଆନ୍ତି। ଆଉ ବାପାଙ୍କ ଦେହ ଏବେ କିଛି ଦିନ ହେଲା ମେଡ଼ିସିନ ସରିଯାଇଛି, ପୁଣି ପାଦ ଗୁଡ଼ାକ ଫୁଲି ଯାଉଛି। ତ ମୁଁ ବି ରେଷ୍ଟ ନେବି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।